ଅଧିକ ସୂଚନା ପାଇଁ ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଲେଣି। ବିଶ୍ୱଜିତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାଜପୁର ରୋଡରେ ମଧ୍ୟ ଲକଡାଉନ ଏବଂ ଯେହେତୁ 8ଟି ସହର ମଧ୍ୟରୁ ଗୋଟିଏ ହେଉଛି ଯାଜପୁର ରୋଡରେ ମଧ୍ୟ ପ୍ରଶାସନର କଟକଣା 29 ତାରିଖ ଯାଏଁ, କେମିତି ରହିଛି ସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଯାଜପୁର ରୋଡର ଯୋଉ ରହିଛି ମୁଖ୍ୟ ଜାଗା ରେଲୱେ ଷ୍ଟେସନ, ତା ସମ୍ମୁଖରେ ଅଛୁ। ଯାହା ଦାଦା ପଚାରୁଥିଲେ ଯେ ଯାଜପୁର ରୋଡ ସହରକୁ ମଧ୍ୟ ଲକଡାଉନ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଗୋଟିଏ ପକ୍ଷେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଜନତା କର୍ଫ୍ୟୁକୁ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ସମର୍ଥନ କରିଥିବା ବେଳେ ଏକ ପ୍ରକାର ଯୋଉ ରହିଛି ଯାଜପୁର ରୋଡରେ ଲକଡାଉନ, ତାର ମଧ୍ୟ ପ୍ରଭାବ ପଡ଼ିଛି। ପାଖାପାଖି ଯାଜପୁର ରୋଡର ସମସ୍ତ ଦୋକାନ ବନ୍ଦ ରହିଛି। ଏପରିକି ଅନେକ ମେଡିସିନ ଷ୍ଟୋର ଓ ଜରୁରୀକାଳୀନ ଦୋକାନ ମଧ୍ୟ, ଯୋଉ ସଉଦା ଦୋକାନ, ପରିବା ଦୋକାନ, ତାକୁ ମଧ୍ୟ ବନ୍ଦ କରିଛନ୍ତି କିଛି ବ୍ୟବସାୟୀ। ବର୍ତ୍ତମାନ ଯାଜପୁର ରୋଡର ଯୋଉ ମୁଖ୍ୟ ରାସ୍ତା ରହିଛି କଳିଙ୍ଗନଗର ପଟୁ ଗୋଟେ ପଟେ ଶିଳ୍ପାଞ୍ଚଳ ରାସ୍ତା ଯାହା ସଂଯୋଗ କରୁଛି ଯାଜପୁର ରୋଡକୁ, ସେଠି ମଧ୍ୟ ଗୋଟିଏ ବି ଗାଡ଼ି ଆସୁଥିବାର ନଜର ଆସୁନି। ଏପରିକି ରେଳ ଷ୍ଟେସନ ଖାଁ ଖାଁ ଲାଗୁଛି। ରେଳ ଷ୍ଟେସନରୁ ଯେଉଁ ଯାତ୍ରୀମାନେ ଓହ୍ଲାଉଛନ୍ତି, ତାକୁ ଯାଜପୁର ରୋଡ ରେଳ ଷ୍ଟେସନରେ ସେ ଯାତ୍ରୀମାନଙ୍କର ଡିଟେଲ୍ସ ମଧ୍ୟ ନୋଟ୍ ଡାଉନ୍ କରାଯାଉଛି ଭାରତୀୟ ରେଳ ବିଭାଗ ପକ୍ଷରୁ। ଅନ୍ୟପକ୍ଷେ ଯାଜପୁର ରୋଡ ଥାନା, ଆଦର୍ଶ ଥାନାର ଯେ ଥାନାଧିକାରୀ ରହିଛନ୍ତି, ତାଙ୍କୁ କିଛି ସମୟ ପୂର୍ବରୁ ଯୋଗାଯୋଗ କରିଥିଲୁ। ଯାଜପୁର ରୋଡରେ ପାଖାପାଖି 2ରୁ 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଲକଡାଉନ ପାଇଁ। ଯାଜପୁର ରୋଡକୁ ଯୋଉ ସଂଯୋଗ କରୁଥିବା ମୁଖ୍ୟ ଚାରୋଟି ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁମାନେ ବି ଯାଜପୁର ରୋଡ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ସମସ୍ତ ପଚାରିଛନ୍ତି ତାଙ୍କୁ କ'ଣ କାରଣ ରହିଛି। ଅନାବାର୍ଯ୍ୟ ଭାବେ ଯାଜପୁର ରୋଡ ସହର ମଧ୍ୟକୁ ପ୍ରବେଶ କରିବାକୁ ମଧ୍ୟ ସାଧାରଣ ଲୋକଙ୍କୁ ଦିଆଯାଉନି। ଯାଜପୁର ରୋଡ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ଯାଜପୁର ରୋଡର ଯୋଉ ବ୍ୟାସନଗର ସହରର ସମସ୍ତ ସ୍ଥାନ ପୁରା ଖାଁ ଖାଁ ଲାଗୁଛି। କାଁ ଭାଁ କେଉଁଠି ଗୋଟେ ଦୁଇଟି ଚାରୋଟି ମେଡିସିନ ଷ୍ଟୋର ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ପ୍ରାୟତଃ ଆଜି ବନ୍ଦ ରହିଛି। ଯୋଉ ଜିନିଷ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଯୋଉ ସ୍ଥାନୀୟ ଏଡିଏମ୍ ରହିଛନ୍ତି, ସିଏ ମଧ୍ୟ ବୁଲି ପରିସ୍ଥିତିର ନିୟନ୍ତ୍ରଣ ଦେଖୁଛନ୍ତି ଯେ କ'ଣ ରହିଛି ପରିସ୍ଥିତି। ବର୍ତ୍ତମାନ ଯୋଉ ଜିନିଷ ଯାଜପୁର ରୋଡରେ ପ୍ରଭାବ ଯୋଉ କହୁଛନ୍ତି ଜନତା କର୍ଫ୍ୟୁର 100% ସଫଳ ହୋଇଛି ଯାହା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ 100% ସଫଳ ହେବ, ସେତେବେଳେ ମଧ୍ୟ ଯେତେବେଳେ କି ଜନତା ମଧ୍ୟ ଆପେ ଆପେ ସହଯୋଗ କରିବେ। ପ୍ରଶାସନ ମଧ୍ୟ ଏ ଦିଗରେ ଅନେକ ତତ୍ପରତା ହାତକୁ ନେଇଛି। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ରାସ୍ତାଘାଟରେ ସେ ଯେଉଁ ଚିତ୍ର ପ୍ରତିଫଳିତ ହେଉଛି, ତାର ପଛର କାରଣ ହେଉଛି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ଯେଉଁଥିପାଇଁ କି ଆଜିର ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ ପଟେ ଆପଣଙ୍କୁ କ'ଣ ଲାଗୁଛି ବିଶ୍ୱଜିତ, ଯେତେବେଳେ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଯାଉଛି, ଲୋକମାନେ କେତେ ମାତ୍ରାରେ ନିଜ ଆଡ଼ୁ ସହଯୋଗ କରିଛନ୍ତି? ସକାଳୁ ସକାଳୁ କେଉଁଠି ସ୍ଥାନରେ କିଛି ମାତ୍ରାରେ ଲୋକେ ଘରୁ ବାହାରକୁ ବାହାରିଥିଲେ, କିନ୍ତୁ 7ଟା ପରଠାରୁ କାହାକୁ ମଧ୍ୟ ଦେଖିବାକୁ ମିଳୁନି।
ଦେଖନ୍ତୁ, ଜନତା କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି। ତା ସହିତ ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଦେଲେ ଘୋଷଣା କରିଛନ୍ତି ଯେ ରହିବ ଲକଡାଉନ ଯାଜପୁର ରୋଡ ସହର, ତାକୁ ମଧ୍ୟ ଯାଜପୁର ରୋଡବାସୀ ସ୍ୱାଗତ କରିଛନ୍ତି ପଦକ୍ଷେପକୁ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ମଧ୍ୟ କହିଛନ୍ତି। ଦେଖନ୍ତୁ, ନିଜେ ଲୋକମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଯୋଉ ସମର୍ଥନ କରିଛନ୍ତି। କାଁ ଭାଁ ଜଣେ ଦୁଇ ଜଣ ମେଡିସିନ ଅତ୍ୟାବଶ୍ୟକ ଜିନିଷ ପାଇଁ ମାର୍କେଟକୁ ଆସୁଥିଲା ବେଳେ ପୁରା ମାର୍କେଟ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ଯୋଉ ଜିନିଷ ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି ଯେ ଲକଡାଉନ ରହିବ ଯାଜପୁର ରୋଡ ସହର, ସେଥିପାଇଁ ଯାଜପୁର ରୋଡରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯାଜପୁର ରୋଡ ସହର ପ୍ରତିଦିନ ଭିଡ଼ ରହେ, କଳିଙ୍ଗନଗରର ମୁଖଶାଳା ଯେହେତୁ ଅନେକ ପ୍ଲାଣ୍ଟର କର୍ମଚାରୀ ଏଠାରେ ରହନ୍ତି, ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ଲୋକ ଏହାର ଉପରେ ନିର୍ଭର କରନ୍ତି। କିନ୍ତୁ ଆଜି ଜଣେ ବି ରାସ୍ତାରେ ଦେଖିବାକୁ ମିଳୁନି କାହାରିକୁ। ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କେହି କେହି ବାହାରକୁ ବାହାରୁଥିଲେ ମଧ୍ୟ ଜନତା କର୍ଫ୍ୟୁ ଯୋଉ ରହିଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଘୋଷଣା, ତାକୁ ମାନିବାକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ରାଜି ହୋଇଛନ୍ତି।
ତେବେ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ମଧ୍ୟ ଏହାକୁ ସମର୍ଥନ ମଧ୍ୟ କରିଥିବାର ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।